ନୀଳାଦ୍ରିଶୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି। ମୁଁ ଆଲି ଭାରତୀ। ଟପ୍ 5 ବୁଲେଟିନ୍। ହାତୀ ଆକ୍ରମଣରେ ଜଣେ ମୃତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଗରଗଡ଼ବାହାଲ ଗାଁରେ ଧାନ ବିଲକୁ ଜଗିବାକୁ ଯାଇଥିବା ବେଳେ କଚାଡ଼ି ମାରିଦେଇଛି ହାତୀ। ମୃତକ ଜଣକ ଗରଗଡ଼ବାହାଲ ଗାଁର ହୀରାଲାଲ ବେହେରା। ଭୋର 3:30 ବେଳେ ବିଲରେ ହାତୀ ପଶି ଫସଲ ନଷ୍ଟ କରୁଥିବା ଜାଣିବା ପରେ ହୀରାଲାଲ ଧାନ ବିଲକୁ ଜଗିବାକୁ ଯାଇଥିଲେ। ଏହି ସମୟରେ କଚାଡ଼ି ମାରିଦେଇଛି ହାତୀ। 30 ଟିକିଆ ହାତୀପଲ ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳକୁ ଆସି ଉତ୍ପାତ କରୁଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରୁଛି। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ। ଏକ ଘରୋଇ ବସ୍ରେ ନିଜ ଘର କଟକ ଆସୁଥିବା ବେଳେ ଜୟପୁରରୁ 5 କିଲୋମିଟର ଦୂର ଟାଙ୍କୁଆ ନିକଟରେ ସୁଶାନ୍ତଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ବସ୍ରୁ 2,70,000 ଟଙ୍କା ବି ଜବତ ହୋଇଛି। ସେହିଭଳି ଚଢ଼ାଉ ବେଳେ ବୈପାରିଗୁଡ଼ା ଥାନାରେ ଥିବା ସୁଶାନ୍ତଙ୍କର ଚାମ୍ବରରୁ 1,80,000 ଜବତ ହୋଇଛି। ଘରେ ଚଢ଼ାଉ ହେଉଥିବା ବେଳେ 3 ଲକ୍ଷ ଜବତ ହୋଇଛି। ଏଇଭଳି ମୋଟ 7.5 ଲକ୍ଷ ଟଙ୍କାକୁ ଜବତ କରି ସିଜ୍ କରିଛି ଭିଜିଲାନ୍ସ ଟିମ୍। ତେବେ ଏତେ ଟଙ୍କା ବୈପାରିଗୁଡ଼ା ଥାନା ଆଇଆଇସି କୁଆଡ଼େ ନେଉଥିଲେ ଓ କାହିଁକି ନେଉଥିଲେ, ତାହା ସନ୍ଦେହ ଘେରକୁ ଆସିଛି। ଏନେଇ ଥାନା ଅଧିକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ବୈପାରିଗୁଡ଼ା ଥାନାରେ ସେ 5 ମାସ ହେଲା ଆଇଆଇସି ଭାବେ ଯୋଗ ଦେଇଥିଲେ। ବସ୍ ଯୋଗେ ସେ କଟକ ଆସି କେନ୍ଦ୍ରାପଡ଼ା ଯାଇଥାନ୍ତେ। ଏଥିପାଇଁ ସେ 5 ଦିନର ଛୁଟି ମଧ୍ୟ ନେଇଥିଲେ। ଟଙ୍କା କୁଆଡୁ ଆସିଲା, ତାର ସନ୍ତୋଷଜନକ ଉତ୍ତର ସେ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ଏକ ମାସ ଧରି ସେ ଭିଜିଲାନ୍ସର ସ୍କାନରରେ ରହିଥିଲେ। କର୍ଣ୍ଣାଟକ ତୁମକୁରୁ ସହରର ସଦାଶିବନଗର ଅଞ୍ଚଳରେ ଥିବା ଏକ ଘରୁ ଏକ ଦମ୍ପତି ଓ ସେମାନଙ୍କର ତିନି ପିଲାଙ୍କର ମୃତଦେହ ମିଳିଛି। ମୃତକମାନେ ହେଲେ ଗରିବ ସାବ, ତାଙ୍କ ପତ୍ନୀ ସୁମେୟା, ଝିଅ ହାଜିରା ଏବଂ ପୁଅ ମହମ୍ମଦ ସଭନ ଓ ମହମ୍ମଦ ମୁନିର। ସାବ ଜୀବିକା ପାଇଁ କବାବ ବିକ୍ରି କରୁଥିଲେ। ସେ ତୁମକୁରୁର ସିରା ତାଲୁକାର ଲକ୍କେନାହାଲି ଗ୍ରାମର ବାସିନ୍ଦା। ଋଣ ଭାରରେ ବୁଡ଼ି ରହିବା ଏବଂ ଋଣଦାତାଙ୍କର ନିର୍ଯାତନା ଯୋଗୁଁ ସେମାନେ ଏହି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମୃତକଙ୍କର ଏକ ସୁଇସାଇଡ୍ ନୋଟ୍ ଏବଂ ଏକ ସେଲ୍ଫ ମେଡ୍ ଭିଡିଓରେ ଦର୍ଶାଯାଇଛି ଯେ ସେମାନେ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଏକ ମାମଲା ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି ବୋଲି ତୁମକୁରୁ ଏସ୍ପି ଅଶୋକ କୁମାର କହିଛନ୍ତି। ଭିଡିଓରେ ମୃତକ ଜଣକ ବର୍ଣ୍ଣନା କରିଛନ୍ତି ଯେ ସେ କିପରି ସେହି ବିଲ୍ଡିଂରେ ରହୁଥିବା ବ୍ୟକ୍ତି ଓ ତାଙ୍କ ପରିବାରର ସଦସ୍ୟ ତାଙ୍କ ପରିବାରକୁ ନିର୍ଯାତନା ଦେଇଥିଲେ ଏବଂ ସେମାନଙ୍କୁ ଏହି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲେ। ରାଜ୍ୟ ଗୃହମନ୍ତ୍ରୀ ଜି ପରମେଶ୍ୱର ଶୋକ ପ୍ରକାଶ କରିବା ସହ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏହି ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଅଦାଲତର କାର୍ଯ୍ୟକୁ ଅଧିକ ତ୍ୱରିତ ତଥା ଶୀଘ୍ର ସାରିବା ପାଇଁ ପ୍ରଧାନ ବିଚାରପତି ତିୱାଇ ଚନ୍ଦ୍ରଚୂଡ଼ ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ନୂତନ ପୋର୍ଟାଲ କଏଦୀଙ୍କ ମୁକ୍ତି ସମ୍ବନ୍ଧରେ ଅଦାଲତଙ୍କ ଆଦେଶର ସୂଚନାକୁ ଜେଲ୍ ଅଧିକାରୀ, ଟ୍ରାଏଲ କୋର୍ଟ, ହାଇକୋର୍ଟଙ୍କ ପର୍ଯ୍ୟନ୍ତ ତୁରନ୍ତ ପଠାଇବ। ଗତକାଲି ସମ୍ବିଧାନ ଦିବସରେ ସୁପ୍ରିମକୋର୍ଟ ଏକ ଇଭେଣ୍ଟରେ ଆୟୋଜିତ ହୋଇଥିଲା। ଏହି ଇଭେଣ୍ଟରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଥିଲେ। ଏହାଦ୍ୱାରା କଏଦୀଙ୍କର ମୁକ୍ତି ପାଇଁ ଲାଗୁଥିବା ସମୟ ବଞ୍ଚିବ। ବର୍ତ୍ତମାନ ବ୍ୟବସ୍ଥାରେ ଜେଲର ମୁକ୍ତ ହେବାରେ ଅଧିକ ସମୟ ଲାଗିଥାଏ। ବର୍ତ୍ତମାନ ବ୍ୟବସ୍ଥାରେ ଜେଲରୁ ମୁକ୍ତ ହେବାରେ ଅଧିକ ସମୟ ଲାଗିଥାଏ, କାରଣ ନିୟମ ଅନୁଯାୟୀ ଜେଲରୁ ମୁକ୍ତ ହେବା ପରେ ଅଫିସିଆଲ କୋର୍ଟ ଅର୍ଡରର ଫିଜିକାଲ କପି ଅନେକ ସରକାରୀ ମହକୁମାରୁ ପାସ୍ ହୋଇଥାଏ। ଏହାପରେ କୋର୍ଟ ଅର୍ଡର ଜେଲ୍ ଅଥରିଟିଙ୍କ ପାଖରେ ପହଞ୍ଚିଥାଏ। ଅର୍ଡର କପି ମିଳିବା ପରେ ହିଁ ଜେଲ୍ ପ୍ରଶାସନ କଏଦୀଙ୍କୁ ମୁକ୍ତ କରିଥାନ୍ତି। ଏହାର ଅର୍ଥ କୋର୍ଟରୁ ମୁକ୍ତି ଆଦେଶ ମିଳିବା ପରେ ମଧ୍ୟ କଏଦୀକୁ ଜେଲରୁ ମୁକ୍ତ ହେବାରେ ଅନେକ ସମୟ ଲାଗିଥାଏ। ପଶ୍ଚିମବଙ୍ଗର ଅଲିପୁରଦ୍ୱାର ଜିଲ୍ଲାର ରାଜଭାଟ ଖାୱାଠାରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ତିନିଟି ହାତୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସୋମବାର ସକାଳେ ରାଜଭଟ ଖୱାଠାରେ ତିନିଟି ହାତୀ ରେଳ କରିଡର ଅତିକ୍ରମ କରୁଥିବା ବେଳେ ସିଲିଗୁଡ଼ି ଅଭିମୁଖୀ ଯାଉଥିବା ଟ୍ରେନ୍ ସହ ଧକ୍କା ହୋଇଥିଲା। ଖବର ପାଇ ରେଳବାଇ ଓ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମାଲବାହୀ ଟ୍ରେନ୍ର ଇଞ୍ଜିନକୁ ଯାଞ୍ଚ ପାଇଁ ଜବତ କରାଯାଇଛି। ଦୁର୍ଘଟଣା ସମୟରେ ମଦ୍ୟପାନ କରିଥିଲେ କି ନାହିଁ ତାହା ଜାଣିବା ପାଇଁ ଲୋକୋ ପାଇଲଟମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବ। ଚଳିତ ବର୍ଷ ପ୍ରାରମ୍ଭରେ ରେଳବାଇ ପକ୍ଷରୁ ହାତୀ କରିଡର ଦେଇ ଯାଉଥିବା ରେଳଧାରଣାରେ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ଆଇଡିଏସ୍ ଲଗାଇବା ପାଇଁ ଘୋଷଣା କରାଯାଇଥିଲା, ଯାହାଦ୍ୱାରା ରେଳ ଧାରଣା ନିକଟରେ ହାତୀ ଉପସ୍ଥିତ ଥିଲେ ଲୋକୋ ପାଇଲଟମାନଙ୍କୁ ସତର୍କ ସୂଚନା ମିଳିପାରିବ। ତେବେ ଘଟଣାସ୍ଥଳରେ ଆଇଡିଏସ୍ ଲଗାଯାଇଥିଲା କି ନାହିଁ ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।